ଅବକାରୀ ଓ ପୁଲିସର ମିଳିତ ଚଢ଼ାଉରେ ୩ ଜଣ ଗିରଫ ହୋଇଛନ୍ତି। ୫୦ ଲିଟର ଦେଶୀ ମହୁଲି ମଦ, ୩୦୦ କେଜି ମହୁଲପଚ ଓ ବିଭିନ୍ନ ମଦ ସାମଗ୍ରୀ ଜବତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇଁ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜିଂ, ଲଲେଇ, କୋରଡ଼ା ଗ୍ରାମରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉରେ ମହିଳା ସମେତ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ବଣାଇଁ ଅବକାରୀ ବିଭାଗର ଅଧିକାରୀ ପଦ୍ମଲୋଚନ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉରେ ଲହୁଣୀପଡ଼ା ପୋଲିସ ମିଳିତ ସହଯୋଗରେ ୫୦ ଲିଟର ମହୁଲି ମଦ ଜବତ, ୩୦୦ କେଜି ମହୁଲପଚ ସହିତ ୧୧ ବୋତଲ ବିୟର, ୧୪ ବୋତଲ ନିବ୍ ସହିତ ମହୁଲି ମଦ ତିଆରି ବିଭିନ୍ନ ସାମଗ୍ରୀ ଜବତ କରି ଗିରଫ କରିଥିବା ବେଳେ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଦର୍ଜିଂ ଗ୍ରାମର ଏକ ଢାବା ମାଲିକ ବିଜୟ ସାହୁ, ଜିତି ଓରମ, ଗାଦୁରା ଓରମ ନାମକ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। Lahunipada police sub inspector Alekh Chandra Sethi, SI Niranjan Nayak, Gobinda Nayak, Lahunipada mobile incharge Suresh Chandra Tandi ଚଢ଼ାଉ କରିଥିବା ବେଳେ ଅବକାରୀ ବିଭାଗ ଘନଶ୍ୟାମ ମହାନ୍ତ, ଦିଲୀପ କୁମାର ପାତ୍ର, କୁମାରୀ ପ୍ରଧାନ, ତନୁ ପାତ୍ର ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।